ଦୀର୍ଘ ଦିନ ହେଲା ଗଛ ପଡ଼ି ରାସ୍ତା ଅବରୋଧ ହେଲେ ପ୍ରଶାସନ ଚୁପ୍ ବସିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ସଦର ମହକୁମାରେ। ଗତ ମେ ମାସ 3 ତାରିଖରେ କାଳବୈଶାଖୀରେ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ 2 ଜଣ ମହିଳାଙ୍କ ସମେତ 2 ଜଣ ଶିଶୁ ଗୁରୁତର ହୋଇଥିଲେ। ତାହା ସହିତ ପ୍ରବଳ ଝଡ଼ ତୋଫାନରେ ଅନେକ ଗଛ ପଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ତା ସହିତ ପ୍ରବଳ ଝଡ଼ ତୋଫାନରେ ଅନେକ ଗଛ ପଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଥିଲା। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗଛଗୁଡ଼ିକ କଟାଯାଇ ରାସ୍ତାଗୁଡ଼ିକୁ ସଫା କରାଯାଇ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଖଇରପୁଟଠାରୁ ମାଥିଲି ମୁଖ୍ୟ ରାସ୍ତାରେ ଏକ କରଞ୍ଜ ଗଛଟି ଅଧା ଉପୁଡ଼ି ରାସ୍ତାଟି ଅଧା ଅବରୋଧ ହୋଇଛି। ଛୋଟ ଯାନଗୁଡ଼ିକ ତ ଯେମିତି ସେମିତି ଯାଉଛି, ଟିକେ ବଡ଼ ଗାଡ଼ି ଯଥା ମିନି ଟ୍ରକ୍ ଓ ମିନି ବସ୍ ଗୁଡ଼ିକ ଯାତାୟାତ କରିପାରୁନାହିଁ। ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକ ବ୍ଲକ ପ୍ରଶାସନକୁ ବହୁବାର ଗୁହାରି କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। କିନ୍ତୁ ଆଜି ଖରା ଛୁଟି ପରେ ବିଦ୍ୟାଳୟଗୁଡ଼ିକ ଖୋଲୁଥିବାରୁ ଖଇରପୁଟଠାରେ ଥିବା ଆଦର୍ଶ ବିଦ୍ୟାଳୟର ମିନି ବସ୍ଟି ମାଥିଲିରୁ ଛାତ୍ରଛାତ୍ରୀଙ୍କୁ ନେଇ ଆସିବା ସମୟରେ ବସ୍ଟି ଯାଇପାରିନଥିଲା। ଫଳରେ ସ୍କୁଲ ବସ୍ଟି ଫେରି ଚାଲି ଯାଇଥିଲା। ଏ ବିଷୟରେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ସମ୍ପୃକ୍ତ ଗଛଟିକୁ ପ୍ରଶାସନ ତୁରନ୍ତ କାଟିବା ସହିତ ରାସ୍ତା ଅବରୋଧ ହଟାଇବା ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।